ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଅଛୁ ମତ୍ସ୍ୟ ଓ ପ୍ରାଣୀ ସମାବେଶ ଓଡ଼ିଶା 2026ରେ। ଆପଣମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଥାଏ ଯେ ଓଡ଼ିଶାରେ କଙ୍କଡ଼ା ଚାଷ କେମିତି ସମ୍ଭବ। ତ ଆଜି ଆମେ ଏମିତି ଏକ ଷ୍ଟଲ୍ରେ ଆସି ପହଞ୍ଚିଛୁ, ଯେଉଁଠିକା ଷ୍ଟଲ୍ର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ କଙ୍କଡ଼ା ଚାଷ ପାଇଁ ସହଯୋଗ କରୁଛନ୍ତି ଏବଂ ସଫଳ ଚାଷୀ ମଧ୍ୟ ତିଆରି କରିପାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଦେବସ୍ମିତ ମହାନ୍ତି। ମୁଁ ଏଇ ପ୍ରୋଜେକ୍ଟରେ ମତ୍ସ୍ୟ ବିଷୟବସ୍ତୁ ବିଶାରଦ ଭାବରେ କାମ କରୁଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତ
ଆପଣଙ୍କ ଇଏ ଯେଉଁ କମ୍ପାନୀର ନାଁ କ'ଣ ଆଉ ଅଫିସଟା କେଉଁଠି?
ଏଇଟା କମ୍ପାନୀ ନୁହଁ, ଏଇଟା ଗୋଟେ ପ୍ରୋଜେକ୍ଟ ଚାଲିଛି ଫରେଷ୍ଟ ଡିପାର୍ଟମେଣ୍ଟ ଇଏରେ। ତ ଏକ୍ରିକ୍ ପ୍ରୋଜେକ୍ଟ ଯେଉଁଟାକି ଲେଖା ହେଇଛି "Enhancing Climate Resilience of India's Coastal Communities"। ତ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନଙ୍କର କେମିତି ଲାଇଭଲିହୁଡ୍ ଏନହାନ୍ସମେଣ୍ଟ ଆଉ ତାର ଇକୋସିଷ୍ଟମ ରିଷ୍ଟୋରେସନ କରିବ, ସେଇ ବାବଦରେ ଏଇ ପ୍ରୋଜେକ୍ଟଟା ଚାଲିଛି। ତ ଏଥିରେ ଆମର ଗୋଟେ ଲାଇଭଲିହୁଡ୍ ସପୋର୍ଟ, ଅଲ୍ଟରନେଟ୍ ଲାଇଭଲିହୁଡ୍ ଯେମିତି ଦେଇପାରୁଛି, ଯେଉଁମାନେ ବାତ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ସେଇମାନଙ୍କ ପାଇଁ, ଯେମିତି ଆମେ ସେମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ଚୁଙ୍ଗୁଡ଼ି ଚାଷ ଅଲ୍ଟରନେଟ୍ ଭାବରେ ଆମେ ଲାଇଭଲିହୁଡ୍ ହିସାବରେ କଙ୍କଡ଼ା ଚାଷ ପାଇଁ ସପୋର୍ଟ କରୁଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ କରାହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆପଣଙ୍କର ସେଣ୍ଟ୍ରାଲ।
କେବଳ କୋଷ୍ଟାଲ ବେଲ୍ଟ ଏରିଆର ଲୋକଙ୍କ ପାଇଁ?
କେବଳ କୋଷ୍ଟାଲ ବେଲ୍ଟ ଏରିଆର।
କ'ଣ କ'ଣ ସୁବିଧା ଆପଣମାନେ ଯୋଗାଇ ଦେଉଛନ୍ତି?
ଏଥିରେ ଆମର ଟେକ୍ନିକାଲ ସପୋର୍ଟ ପାଇଁ ଆମେ ଏମ୍ପେଡା ଆରଜିସିଏ ସହିତ ଟାଇଅପ୍ କରିଛୁ ତାଙ୍କ ତରଫରୁ ଏବଂ ଫିସରୀ ଡିପାର୍ଟମେଣ୍ଟ ସହିତ ବି ରହିଛି। ସେଥିରୁ ଆମେ ଏମ୍ପେଡାରୁ ସାର୍ଟିଫାଏଡ୍ କଙ୍କଡ଼ା ସିଡ୍, ଯେଉଁଟାକି କଙ୍କଡ଼ା ଯାଆଁଳ, ଆମେ ପ୍ରୋକ୍ୟୁର କରୁଛୁ ଚେନ୍ନାଇରୁ। ଚେନ୍ନାଇରୁ ଆହୁରି ବହୁତ 300 କିଲୋମିଟର ଦୂର, ସେଠୁ ଆମର କରାଇକାଲ ଫାର୍ମ ଗୋଟେ ଅଛି, ସେଠୁ ଆମର କଙ୍କଡ଼ା ସିଡ୍ ଆଣୁଛୁ। କ୍ରାବଲେଟ୍ ତାକୁ କହୁଛନ୍ତି, କ୍ରାବଲେଟ୍। ତ ସେଠୁ ଆଣିକି ଆମେ ଫାର୍ମରକୁ ବାଛିକି ଦେଉଛୁ। ଯେଉଁମାନଙ୍କର ସିଏ ଲାଇସେନ୍ସ ଥିବ, କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଲାଇସେନ୍ସ ଥିବ, ସେଇମାନଙ୍କୁ ହିଁ ଆମେ ପ୍ରୋଭାଇଡ଼ କରୁଛୁ। ତାଙ୍କ ପାଇଁ ବିଭିନ୍ନ ପ୍ରକାର ସପୋର୍ଟ, ଯେମିତିକି କଙ୍କଡ଼ା ଯାଆଁଳ, ଖାଦ୍ୟ ପାଇଁ କିଛି ପଇସା, ବାଡ଼ ଘୁରେଇବା, ଏ କ୍ୟାଟୱାକ୍ ଯେଉଁ ଅଛି ଆପଣଙ୍କର ଭାଡ଼ା ତିଆରି କରିବା, ଏସବୁ ବାବଦରେ ତାଙ୍କୁ କିଛିଟା ସପୋର୍ଟ ମିଳୁଛି ସରକାରଙ୍କ ତରଫରୁ ଏଇ ପ୍ରୋଜେକ୍ଟ।
ଯଦି ଜଣେ ଆପଣଙ୍କଠୁ କଙ୍କଡ଼ା ଯାଆଁଳ ଆମେ କହିବା ଯଦି କିଣୁଛନ୍ତି, ତା ପାଇଁ ତାଙ୍କୁ କିଛି ପଇସା ଦେବାକୁ ପଡ଼ିବନି?
ଆକ୍ଚୁଆଲି ଏଇଟା ଜଷ୍ଟ ଆମର ଦେଖନ୍ତୁ, ଗୋଟେ ହାଚେରୀ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ହେଲା ପରେ ଆମେ କଙ୍କଡ଼ା ଯାଆଁଳ ଡାଇରେକ୍ଟ ବିକ୍ରି କରିପାରିବୁ। ଏବେ ଆମେ କଙ୍କଡ଼ା ଯାଆଁଳ ବିକ୍ରି କରିପାରୁନୁ, କାରଣ ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ହିଁ କଙ୍କଡ଼ା ଯାଆଁଳ କେନ୍ଦ୍ର ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚେନ୍ନାଇରେ ଅଛି। ତ ଆମେ ତାଙ୍କ ସହିତ ଟାଇଅପ୍ କରିକି ଆଣୁଛୁ। ସେଠି ବହୁତ ରିକ୍ୱାରମେଣ୍ଟ, ତାଙ୍କ ପାଖରେ ବହୁତ ଡିମାଣ୍ଡ ରହୁଛି, ତ ସେମାନେ ଲିମିଟେଡ୍ ସପ୍ଲାଏ କରୁଛନ୍ତି। ତେଣୁ ଆମେ ବାଛି ବାଛି କେବଳ ଯାହା ପାଖେ ଲାଇସେନ୍ସ ଥିବ, ଯେହେତୁ କଙ୍କଡ଼ା ଚାଷ ଗୋଟେ ବ୍ରାକିସ୍ ୱାଟର ଫାର୍ମିଂରେ ଆସୁଛି, ଯେମିତି ଚିଙ୍ଗୁଡ଼ି ଚାଷର ଲାଇସେନ୍ସ, ସେମିତି ଲାଇସେନ୍ସ ଯାହା ପାଖେ ଥିବ, ଆମେ ତାଙ୍କୁ ହିଁ କେବଳ ସପୋର୍ଟ ଦେଉଛୁ।
ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ଭାଇ ଏଗୁଡ଼ାକ ସବୁ ଆପଣ
ଓଡ଼ିଶାରେ ଏଇ ପ୍ରୋଜେକ୍ଟଟା, ଆମର ଏକ୍ରିକ୍ ପ୍ରୋଜେକ୍ଟଟା ଚାରୋଟି ଜିଲ୍ଲାରେ ଚାଲିଛି: କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମ ଏବଂ ପୁରୀ। ଏଇ ଚାରୋଟି ଜିଲ୍ଲାରେ ଚାଲିଛି। ତାଠୁ କିଛିଟା ବ୍ଲକ, ସବୁ ବ୍ଲକରେ ଚାଲିନି, କିଛିଟା ବ୍ଲକରେ ଚାଲିଛି।
ତ ଇଏ କୋଉ ଭେରାଇଟିର କଙ୍କଡ଼ା ବା ଏମିତି କିଛି ବ୍ରିଡର ନାଁ ଅଛି କି?
ହଁ, ଏଇ କଙ୍କଡ଼ାଟା ଆମର ମାନେ ଆମେ ସାଇଲା ସିରେଟା ଗୋଟେ ଅଛି, ଯାହାକୁ ମ୍ୟାଙ୍ଗ୍ରୋଭ କ୍ରାବ୍ ବୋଲି କୁହାଯାଏ। ଆକ୍ଚୁଆଲି ମ୍ୟାଙ୍ଗ୍ରୋଭ କ୍ରାବ୍ର ଚାରୋଟି ଭେରାଇଟି ଅଛି, କିନ୍ତୁ ଆମେ ସାଇଲା ସିରାଟାକୁ ଇଏ କରୁ, ଯାହାକୁ ଲୋକାଲରେ ଗ୍ରୀନ୍ କ୍ରାବ୍ କହୁଛନ୍ତି, ଲୋକାଲରେ ଗ୍ରୀନ୍ କ୍ରାବ୍।
କେତେ ଦିନରେ ସେ କେତେ ବଡ଼ ହୁଏ?
ତ ଏହାର ଚାଷ ଆମେ ଯେତେବେଳୁ କ୍ରାବଲେଟ୍ଟା ଯେଉଁଠୁ ଆଣିଛୁ, ତ କ୍ରାବଲେଟ୍ ପରଠୁ ଆମକୁ 7ରୁ 8 ମାସ ଭିତରେ ଇଏ 1 କେଜି ସାଇଜ୍ର ହେଇଯାଉଛି। 800ରୁ 1 କେଜି ସାଇଜ୍ ରହୁଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ଯେଉଁଟାକି ନଭେମ୍ବର ମାସର ପରେ ପର କେଜି ଯଦି 800 ଗ୍ରାମ ଉପରେ ଥିବ, ତ 2000 ଆରାଉଣ୍ଡ ଆସୁଛି ମାର୍କେଟ।
କଙ୍କଡ଼ାର ଆଜ୍ଞା ବହୁତ ଭଲ ଡିମାଣ୍ଡ ଅଛି, ଆମେ ଜାଣିଛୁ। ଆଉ ଯଦି ବି ପ୍ରୋଜେକ୍ଟ ସଫଳ ହୁଏ, ତେବେ ଓଡ଼ିଶାର ଚାଷୀମାନଙ୍କର ଗୋଟେ ରୋଜଗାର ବହୁତ ମାତ୍ରାରେ ବଢ଼ିବ।
ହଁ, ଅଲରେଡ଼ି ବହୁତ ଚାଷୀ, ଆମେ ଏପର୍ଯ୍ୟନ୍ତ 70 ଜଣ ଚାଷୀଙ୍କୁ ପାଇଲଟ ବେସିସ୍ରେ ନେଇକି କରିଛୁ। ସମସ୍ତେ ସକ୍ସେସଫୁଲ୍ ଅଛନ୍ତି, ବହୁତ ଭଲ ଅର୍ଣ୍ଣିଂ ବି ହେଉଛି। ରୋଗ ନାହିଁ। ସବୁଠୁ ବଡ଼ କଥା ହେଲା, ଚୁଙ୍ଗୁଡ଼ିରେ ଯେମିତି ରୋଗ ରହୁଛି, ୟା ଦେହରେ ରୋଗ ନାହିଁ। ଆଉ କଞ୍ଚା ମାଛ ଖାଦ୍ୟ ସେମାନେ ଦେଉଛନ୍ତି। ପାଣି ଏକ୍ସଚେଞ୍ଜ ବି କମ୍ କରିବାକୁ ପଡ଼ୁଛି। ଆଉ କୌଣସି ପ୍ରକାର ମେଡ଼ିସିନର କିଛି ଆପ୍ଲିକେସନ୍ ନାହିଁ। କୌଣସି ଚୂନ ଫୁନ ଅତି କମ୍ ମାତ୍ରାରେ ଦରକାର ପଡ଼ୁଛି, ପ୍ରାୟ ଦରକାର ପଡ଼ୁନି। ତ ଏଇଟା ଯେହେତୁ ସକ୍ସେସଫୁଲ୍ ହେଇଛି, ସେଥିପାଇଁ ଆମେ ଗୋଟେ ପ୍ଲାନିଂ ବି କରୁଛୁ, କ୍ରାବ୍ ହାଚେରୀ ବି କରାଯାଉଛି।
ଯେମିତିକି ମାଛ ଛାଡ଼ିବାରେ ଗୋଟେ ଥାଏ ଯେ ଗୋଟେ ଏକରରେ ଏତିକି ମାଛ ଛାଡ଼ିବା। ତ ୟାର କେମିତି ଗୋଟେ ଏକର ପାଇଁ ଥାଏ?
ତ ଏଇଟା ଗୋଟେ ଏକରରେ ଆପଣ 2000 କଙ୍କଡ଼ା ଯାଆଁଳ ଆପଣ ଛାଡ଼ିବେ, ଯେଉଁ କ୍ରାବଲେଟ୍ ଆମେ କହୁଛୁ, ଏଡ଼ିକି ଏଡ଼ିକି କଙ୍କଡ଼ା। ତ ଆମେ 2000 ପିସ୍ ଆମେ ଗୋଟେ ଏକରରେ ଛାଡ଼ିପାରିବା।
ଆପଣଙ୍କ ପ୍ରୋଜେକ୍ଟ ଅନୁଯାୟୀ ଆପଣ ତ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ। ତ ଆମକୁ କୁହନ୍ତୁ, ଯଦି ଜଣେ ଚାଷୀ ଗୋଟେ ଏକରରେ ଚାଷ କରୁଛନ୍ତି, ତେବେ ସିଏ ବର୍ଷ ଶେଷରେ କେତେ ଟଙ୍କା ଲାଭ ପାଇବେ?
ଶୁଣନ୍ତୁ, ଏଥିରେ ଯେଉଁ କଷ୍ଟ ବେନିଫିଟ୍ ଆମର ରେସିଓଟା ରହୁଛି, ଏଥିରେ ପ୍ରାୟ 2 ଗୁଣ ରହୁଛି ଆପଣଙ୍କର। ତ ଆମେ ଏଥିରେ ଗୋଟେ ଏକରରେ ଗୋଟେ ଚାଷୀ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ତ ତା ଅଧିରେ ଅମଳ ଆମର ଆରାଉଣ୍ଡ 6ରୁ 7 ଲକ୍ଷ ଯାଏଁ ପାଉଛନ୍ତି ଲୋକ। ତ ସେଇଟା ଗୋଟେ ଜିନିଷ ରହୁଛି। ତ ବହୁତ ଭଲ ଲାଭ ହେଉଛି। ବିକ୍ରି, ପ୍ରଥମତଃ ବିକ୍ରିର ସମସ୍ୟା ରହୁନି। ପ୍ରାୟ ଭଲ ମାର୍କେଟ ଅଛି, କୋଲକାତା ହଉ, ଚେନ୍ନାଇ ହଉ, ସବୁଠୁ ବଡ଼ ମାର୍କେଟ।
ଓଡ଼ିଶାରେ ହିଁ ହେଉଛି।
ଓଡ଼ିଶାରେ ଲୋକାଲରେ ହଉଛି।
ଓଡ଼ିଶାରେ ବହୁତ ଡିମାଣ୍ଡ ହେଉଛି ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରୋଜେକ୍ଟରେ କାମ କରୁଛନ୍ତି, କିଛି ଚାଷୀ ସଫଳ ହେଲେଣି କି?
ହଁ, ସଫଳ ଚାଷୀ ହେଲେଣି। ଆମେ ପାଖାପାଖି 50ରୁ 60 ଜଣ ଚାଷୀଙ୍କୁ ସଫଳ ଚାଷୀ କରିଛୁ। ଆଗକୁ ବି ନେଇ ଏଇ ଇୟର ବି ଆହୁରି ପ୍ଲାନିଂ ଅଛି ବହୁତ।
ନିଶ୍ଚୟ, ଇଏ ଗୋଟେ ବହୁତ ଭଲ କଥା ଭାଇ କହିଲେ। ଆଉ ଆମେ ମଧ୍ୟ ଆପଣଙ୍କ ସହ ଅଛୁ। ଯଦି ଆପଣମାନଙ୍କର କିଛି ସହଯୋଗ ଦରକାର ହୁଏ, କାହିଁକିନା ଆମ ଚ୍ୟାନେଲ୍ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରୁଛି।
ଆଜ୍ଞା।
ତ ଯଦି ଆମର କୌଣସି ସାହାଯ୍ୟ ଦରକାର ହୁଏ, ସଦାସର୍ବଦା ଆମେ ଆପଣଙ୍କ ସହ ଅଛୁ। ଆମ ସହ ଯୋଗାଯୋଗ କରିବେ, ଆପଣଙ୍କୁ ଆମେ ସହଯୋଗ କରିବୁ। ତ ଭାଇ, ଆପଣ ମୂଲ୍ୟବାନ ତଥ୍ୟ ଦେଲେ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ ଆପଣଙ୍କୁ ଜାଣିବାକୁ ମିଳିଥିବ ତ କଙ୍କଡ଼ା ଚାଷ କିପରି କରିବେ ବା ଏଇ ଯେଉଁ ସଂସ୍ଥା କେମିତି କଙ୍କଡ଼ା ଚାଷ ପାଇଁ ସାହାଯ୍ୟ ସହଯୋଗ କରୁଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।